ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସସ୍ପେନ୍ସରେ ଉପମୁଖ୍ୟମନ୍ତ୍ରୀ ପଦ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆସନ୍ତା 18ରେ ସର୍ବଦଳୀୟ ବୈଠକ। ବୈଠକ ଡକାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତ ବିରୋଧୀ। ଆମେରିକାରେ ଥମୁନି ତାତି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫ୍ୟାନଙ୍କ ସମର୍ଥନ। ନିର୍ବାଚନ ଫଳାଫଳକୁ ବିରୋଧ କରି ୱାଶିଂଟନ ଡିସିରେ କଲେ ପଦଯାତ୍ରା। କେତେକ ରାଜ୍ୟରେ ପୁନର୍ବାର ବାଲାଟ ଗଣତି ପାଇଁ କଲେ ଦାବି। ଦିଲ୍ଲୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। କରୋନା ସ୍ଥିତି ନେଇ ଜରୁରୀ ବୈଠକ କଲେ ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ସାମିଲ ହେଲେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୀପାବଳି କଟକଣାର ଧଜ୍ଜା ଉଡ଼ାଇଲେ ମୁମ୍ବାଇବାସୀ। ସବୁଠି ଦେଖିବାକୁ ମିଳିଲା ଫୁଟା ବାଣର ଆବର୍ଜନା। ସେପଟେ ଦିଲ୍ଲୀରେ ହାଲୁକା ବର୍ଷା। ବିଭିନ୍ନ ସ୍ଥାନରେ ସାମାନ୍ୟ ହ୍ରାସ ପାଇଲା ପ୍ରଦୂଷଣ ମାତ୍ରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ନୀତିଶ ହେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 69 ବର୍ଷ ନୀତିଶଙ୍କ ଏହା ହେବ ସପ୍ତମ ପାଳି। ପାଟନାରେ ହୋଇଥିବା ବିଧାୟକ ଦଳ ବୈଠକରେ ସଦ୍ୟ ନିର୍ବାଚିତ ବିଜେପିର ସମସ୍ତ ବିଧାୟକ ସାମିଲ ହୋଇଥିଲେ। କିନ୍ତୁ ଏବେ ବି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଛି ସସ୍ପେନ୍ସ।
ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ନୀତିଶ ହେବେ ମୁଖ୍ୟମନ୍ତ୍ରୀ, ପୁଣି ଧରିବେ ବିହାରର ମଙ୍ଗ। ନୀତିଶ କୁମାରଙ୍କ ହେବ ସପ୍ତମ ଇନିଂସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିହାରରେ ବାଜିମାତ କରିବା ପରେ ନୀତିଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ନିଷ୍ପତ୍ତି ନେଲା ବିଜେପି। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବା ନେଇ ବିହାରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି। ଏନେଇ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ନୀତିଶ କୁମାର। ରାଜ୍ୟପାଳ ଫାଗୁ ଚୌହାନଙ୍କୁ ଭେଟି ସରକାର ଗଠନ କରିବାକୁ ନୀତିଶ ଦାବି କରିଛନ୍ତି। ଚଳିତ ଥର ନିର୍ବାଚନରେ ସ୍ପଷ୍ଟ ବହୁମତ ହାସଲ କରିବାରେ ଏନଡିଏ ସଫଳ ହୋଇଥିଲା। 243 ବିଧାନସଭା ଆସନ ବିଶିଷ୍ଟ ବିହାରରେ ମ୍ୟାଜିକ୍ ଅଙ୍କ 122କୁ କ୍ରସ୍ କରିଛି ଏନଡିଏ। ବିଜେପି ଜେଡିୟୁ ମିଳିତ ଭାବେ 125 ବିଧାନସଭା ଆସନରେ ବିଜୟ ଲାଭ କରିଛି। ଚଳିତ ନିର୍ବାଚନରେ ମହାଗଠବନ୍ଧନ ଏବଂ ଏନଡିଏ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଅନ୍ୟପଟେ ଆଜିର ବୈଠକରେ ତାରକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଥିବା ବେଳେ ରେଣୁ ଦେବୀଙ୍କୁ ବିଧାୟକ ଦଳର ଉପନେତା ଭାବେ ଚୟନ କରାଯାଇଛି।
एनडीए विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया।
एनडीए विधायक दल के नेता का निर्वाचन हुआ है और श्री नीतीश कुमार जी सर्वसम्मत के एनडीए विधायक दल के नेता निर्वाचित हुए। भारतीय जनता पार्टी के भी विधायक दल के नेता के रूप में श्री ताराकिशोर जी निर्वाचित हुए और उपनेता के रूप में श्रीमती रेणु कुमारी ये निर्वाचित हुए।
ସେପଟେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆରଜେଡି ସାଂସଦ ମନୋଜ ଝା। ବିହାର ଜନତା ନୀତିଶଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। 43 ସିଟ୍ ଆସନ ପାଇବା ପରେ ସେହି ଦଳକୁ ବିହାରରେ ଶାସନଭାର ପ୍ରଦାନ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। ବିହାରବାସୀ ଏକ ଯୁବ ସରକାରକୁ ରାଜ୍ୟରେ ଆଣିବାକୁ ଚାହୁଁଥିଲେ, ହେଲେ ସବୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଥିଲା ବୋଲି କହିଛନ୍ତି ମନୋଜ ଝା।
वो बदलाव का जनादेश था। अब जनादेश प्रबंधन जो आखिरी वक्त में हुआ, लेकिन जाहिर तौर पर बिहार में जो स्तब्धता है, लोग शॉक्ड हैं। उसके बाद किसी के लिए भी 40 सीट लेकर के आप मुख्यमंत्री बन जाएं, आप तो डेसिमेटेड हैं। आपको ये तय करना होगा कि आपको जनता ने खारिज किया।
ନୀତିଶ କୁମାର ହେବେ ବିହାରର ଲଙ୍ଗ ଇନିଂସର ମୁଖ୍ୟମନ୍ତ୍ରୀ। ସେ 6 ଥରର ମୁଖ୍ୟମନ୍ତ୍ରୀ ଏବଂ ଲଗାତାର 3 ଥର ପୂର୍ଣ୍ଣ କାର୍ଯ୍ୟକାଳ କରିଥିବା ମୁଖ୍ୟମନ୍ତ୍ରୀ। ନୀତିଶ 20 ବର୍ଷ ମଧ୍ୟରେ ଆସନ୍ତାକାଲି ସପ୍ତମ ଥର ପାଇଁ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। Bureau report, MBC news.
ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସମର୍ଥନ ଜଣାଇବା ଏବଂ ନିର୍ବାଚନ ଫଳାଫଳକୁ ବିରୋଧ କରିବା ପାଇଁ ୱାଶିଂଟନ ଡିସିରେ ହଜାର ହଜାର ଲୋକେ ପଦଯାତ୍ରା କରିଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ସମସ୍ତେ ପ୍ରଦର୍ଶନ କରିଥିଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବାହାରିବା ପରେ ମଧ୍ୟ ଟ୍ରମ୍ପ ସମର୍ଥକମାନେ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଟ୍ରମ୍ପ ସମର୍ଥକମାନେ କହିଛନ୍ତି, ପେନ୍ସିଲିଭାନିଆ, ନୋଭାଡା ଭଳି ସ୍ଥାନରେ କଳଙ୍କ ଲାଗି ରହିଛି। ନିର୍ବାଚନରେ ବିଜେତା ଘୋଷିତ ହେବାର ଏକ ସପ୍ତାହ ପରେ ଟ୍ରମ୍ପଙ୍କୁ ସମର୍ଥନ କରି ସମାନ ଡେମୋକ୍ରାଟ ଜୋ ବିଡେନ୍ ଅନ୍ୟ ସହରରେ ପ୍ରଦର୍ଶନ କରି ସମସ୍ତ ରାଜ୍ୟରେ ପୁନର୍ବାର ବାଲାଟ ଗଣତିକୁ ଦାବି କରିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ନୂଆ ମାମଲା ହ୍ରାସ ପାଉଥିବା ବେଳେ ଦିଲ୍ଲୀରେ ପ୍ରତିଦିନ ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। ଶନିବାର ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗୋଟିଏ ଦିନରେ 7340ଟି ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏହାକୁ ନେଇ ଆଜି ଗୃହମନ୍ତ୍ରୀ ଅମିତ ଶାହା କରୋନା ସମ୍ପର୍କରେ ଜରୁରୀ ବୈଠକ ଡାକିଥିଲେ। ଏ ବୈଠକରେ ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବେଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସାମିଲ ହୋଇଥିଲେ। ହିନ୍ଦୁତ୍ୱ ପାଇଁ କୌଣସି ବିଜୟ ନାହିଁ। ମହାରାଷ୍ଟ୍ରରେ ଧାର୍ମିକ ସ୍ଥାନ ଖୋଲିବା ପରେ ହିନ୍ଦୁତ୍ୱ ପାଇଁ ଏହା ଏକ ବିଜୟ ହେବ ବୋଲି ବିଜେପିର ବିବୃତ୍ତିରେ ଶିବସେନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯାଇଛି ଏବଂ ଏହା ହିନ୍ଦୁତ୍ୱ ସହିତ କୌଣସି ସମ୍ପର୍କ ନାହିଁ। ଲକଡାଉନ ସହିତ ମନ୍ଦିରରେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଭଳି ପରିସ୍ଥିତିରେ ବିଜେପିକୁ ହିନ୍ଦୁତ୍ୱର ବିଜୟ ବୋଲି କହି କ୍ରେଡିଟ୍ ନେବାକୁ ଚେଷ୍ଟା କରିବାର କୌଣସି କାରଣ ନାହିଁ। ବିଜେପି ବିଧାୟକ ରାମ କାଦମଙ୍କ ବିବୃତ୍ତିରେ ପଚରାଯାଇଥିବା ପ୍ରଶ୍ନରେ ଏ ଉତ୍ତର ଦେଇଛନ୍ତି ସଞ୍ଜୟ। ଅନ୍ୟପଟେ ମେହବୁବା ମୁଫ୍ତିଙ୍କୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
अगर उनको किसी को लगता है ये हिंदुत्व की जीत है, सिर्फ हिंदुत्व की जीत है, तो ये तो आपके लिए क्या था। मुझे लगता है प्रधानमंत्री मोदी जी को एक पाठशाला या एक चिंतन बैठक में सबको बुलाना पड़ेगा और जीत और हार क्या होती है बताना पड़ेगा उनको। मैं तो देश के प्रधानमंत्री, देश के रक्षा मंत्री तय करेंगे। डायलॉग तो 40 साल से चल रहा था, डायलॉग तो आपसे भी चल रहा था, कश्मीर के नेताओं से, फिर भी आपको किसी को 370 हटाने की जो एक जल्दबाजी वापस चल रही है और किसी को चाइना की मदद से 370 लाने की कोशिश करते हैं, तो डायलॉग की क्या बात है। बहुत कठोरता से ये इस प्रकार की जो विचारधारा है देश के खिलाफ बोलने वाले, उनको खत्म करनी चाहिए।
ଦୀପାବଳି କଟକଣାର ଧଜ୍ଜା ଉଡ଼ାଇଲେ ମୁମ୍ବାଇବାସୀ। ସବୁଆଡ଼େ ଫୁଟା ବାଣର ଆବର୍ଜନା। ଦୀପାବଳିରେ ବାଣ ଫୁଟାଇବା ପାଇଁ ବାରଣ କରାଯାଇଥିଲା। ବାଣ ଫୁଟାଇ ସର୍ବସାଧାରଣ ସ୍ଥାନଗୁଡ଼ିକ ଖରାପ ହୋଇଥିବା ଦେଖିବାକୁ ମିଳିଛି। ମୁମ୍ବାଇର ଅନେକ ସ୍ଥାନ ପ୍ରଦୂଷଣର ମାତ୍ରା ମଧ୍ୟମ ଗୁଣବତ୍ତା ରେକର୍ଡ କରାଯାଇଥିଲା। ଏହାସହ କିଛି ସ୍ଥାନରେ ବାୟୁର ମାନ ସମ୍ପୂର୍ଣ୍ଣ ଖରାପ ଥିବା ମଧ୍ୟ ଜଣାପଡ଼ିଛି। ବାୟୁ ପ୍ରଦୂଷଣର ସମ୍ମୁଖୀନ ହେଉଥିବା ସହରରେ ବାଣ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରତିବନ୍ଧକ ଲଗାଇଥିଲା। ମାନିଲେନି କଟକଣା। ଦୀପାବଳି ପରେ ବିଗିଡ଼ିଲା ଦିଲ୍ଲୀର ବାୟୁ ଗୁଣବତ୍ତା। ଏନ୍ସିଆର୍ରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ 30 ତାରିଖ ଯାଏ ଦିଲ୍ଲୀରେ ବାଣ ନ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଥିଲା ଏନ୍ଜିଟି। ନଭେମ୍ବର 9ରୁ ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରାଯାଇଥିଲା। ହେଲେ କଟକଣା ମାନିଲେନି ଲୋକେ। ଗତକାଲି ଦୀପାବଳି ପର୍ବ ସରିବା ପରେ ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ତର ଆହୁରି ତଳକୁ ଖସିଯାଇଥିବା ଜଣାପଡ଼ିଛି। ଶନିବାର ରାତିରୁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଖରାପ ହେବାକୁ ଲାଗିଥିଲା, କାରଣ ଲୋକମାନେ ବାଣ ଫୁଟାଇବା ଉପରେ ଲାଗିଥିଲା ନିଷେଧାଦେଶର ଅବମାନନା କରିଥିଲେ। ଦିଲ୍ଲୀ ଏନ୍ସିଆର୍ର ଅନେକ ଅଞ୍ଚଳରେ ହାଲୁକା ବର୍ଷା। କିଛି ସମୟ ପୂର୍ବରୁ ହାଲୁକା ବର୍ଷା ହେବା ଫଳରେ ପ୍ରଦୂଷଣର ସ୍ତର ହ୍ରାସ ପାଇଛି। ଏହା ସହିତ ପଞ୍ଜାବରେ ମଧ୍ୟ ସାମାନ୍ୟ ବର୍ଷା ହୋଇଛି। ଦୀପାବଳିରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ବର୍ଷା ହେବା ଦ୍ୱାରା ତାପମାତ୍ରାରେ ହ୍ରାସ ଘଟିବା ସହ ବାୟୁମଣ୍ଡଳରେ ଧୂଳିର ସ୍ପଷ୍ଟ କଣିକା ହ୍ରାସ ପାଇଛି। ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ଗସ୍ତରେ ଯୋଗୀ କେଦାରନାଥ ଧାମରେ ପହଞ୍ଚିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ରହିଛନ୍ତି। କେଦାରନାଥ ଧାମର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ସହ ଏଠାରେ ଚାଲିଥିବା ପୁନର୍ନିର୍ମାଣ କାର୍ଯ୍ୟକୁ ମଧ୍ୟ ଯାଞ୍ଚ କରିଛନ୍ତି ଯୋଗୀ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଜଳିଗ୍ରାଣ୍ଡରେ ପହଞ୍ଚିବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ସ୍ୱାଗତ କରିଥିଲେ।
बाबा केदारनाथ जी का आदेश आया, हम उनके श्री चरणों में यहाँ पर आज दर्शनार्थ पहुंचे हैं। कल से इस पावन धाम के कपाट बंद हो रहे हैं। यद्यपि मुझे काफी दिनों के बाद उत्तराखंड आने का और 11-12 वर्ष के बाद केदारनाथ जी के दर्शन करने का सौभाग्य प्राप्त हो रहा है। 2013-14 में जो त्रासदी यहाँ पर आई थी, उस त्रासदी के बाद आदरणीय प्रधानमंत्री जी के विजन और यहाँ के लोकप्रिय मुख्यमंत्री जी के नेतृत्व में केदारनाथ धाम का पुनरुद्धार का जो ये कार्य युद्ध स्तर पर चल रहा है, श्रद्धालुजनों का विश्वास इतनी शीघ्र बहाल करने में यहाँ की सरकार ने आदरणीय प्रधानमंत्री जी के मार्गदर्शन में जो सफलता प्राप्त की है, वो अभिनंदनीय है।
ଆସିବା ପରବର୍ତ୍ତୀ ଖବରକୁ। ଚାବୁକ ମାଡ଼ ଖାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ପରମ୍ପରା ଅନୁଯାୟୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଚାବୁକ ମାଡ଼ କରାଯାଇଛି। ଗୋବର୍ଦ୍ଧନ ପୂଜା ଅବସରରେ ପରମ୍ପରା ଅନୁଯାୟୀ ବଘେଲଙ୍କୁ ଚାବୁକ ମାଡ଼ ଦିଆଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୁର୍ଗ ଜିଲ୍ଲାର ଜଞ୍ଜଗିରି ଗ୍ରାମରେ ପହଞ୍ଚି ଗୋମାତାଙ୍କୁ ପୂଜା କରି ପର୍ବର ପାଳନ କରିବା ସହ ଗୋମାତାଙ୍କୁ ଖାଇବାକୁ ଦେଇଛନ୍ତି। ଚଳିତ ଥର ଭସରା ବଘେଲଙ୍କ ପୁଅ ମୁଖ୍ୟମନ୍ତ୍ରୀଙ୍କୁ ଚାବୁକ ମାଡ଼ କରିଥିଲେ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପରେ ପାରମ୍ପରିକ ନୃତ୍ୟ ଛାଉ ନୃତ୍ୟ ମଧ୍ୟ ଉପସ୍ଥାପନା କରିଥିଲେ।
भगवान ने अन्नकूट धारण किया था, 7 दिन के लिए पर्वत धारण किया था, तो आज उनका 56 भोग का प्रसाद का भोग लगता है। साल में एक बार अन्नकूट का दर्शन होता है, अन्नकूट का भोग लगता है, अन्नकूट का प्रसाद सबको धारण होता है।
କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ ଗୁରଗାଁର ମେଟାଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅହମ୍ମଦ ପଟେଲ କିଛି ସପ୍ତାହ ପୂର୍ବରୁ କରୋନା ଭାଇରସ ସଂକ୍ରମିତ ହୋଇଥିଲେ। ଅକ୍ଟୋବର 1 ତାରିଖରେ ଅହମ୍ମଦ ପଟେଲ କରୋନା ସଂକ୍ରମିତ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଜଣେ ଯବାନଙ୍କ ପରି ୟୁନିଫର୍ମ ପିନ୍ଧି ବହୁ ଉତ୍ସାହର ସହିତ ଅଭିବାଦନ କରୁଛନ୍ତି ଛୋଟ ପିଲା। ଏହାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜିକାଲି ସୋସିଆଲ ମିଡିଆରେ ବହୁତ ଭିଡ଼ିଓ ରହିଛି, ହେଲେ ଏହି ଭିଡ଼ିଓ ଦେଖି ଆପଣ ଏହା ମଧ୍ୟ କହିବେ ଯେ ଦେଶପ୍ରେମ ଏକ ବୟାନ ନୁହେଁ। ଚୁସୁଲ ଗ୍ରାମରେ ରହୁଥିବା ନାନୋଇ ନୱାଙ୍ଗ ନାମ ନାଗବାଲ ସେନା ପୋଷାକରେ ସାଲ୍ୟୁଟ୍ କରୁଛନ୍ତି। ଏଥିରେ ବହୁ ଉତ୍ସାହର ସହିତ ଅଭିବାଦନ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନଜର ପକାଇବା ରାଜ୍ୟ ଖବର ଉପରେ। ବିଧାନସଭାରେ ରହିବ କି ନାହିଁ ପ୍ରଶ୍ନକାଳ, ଏନେଇ ଆଲୋଚନା ହେବା ନେଇ ସର୍ବଦଳୀୟ ବୈଠକ ଡକାଯାଇଛି। ଆସନ୍ତା 20ରେ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ ବୋଲି ବାଚସ୍ପତି କହିଛନ୍ତି। ଏ ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ। ସେପଟେ ବିଧାନସଭା ପୂର୍ବରୁ ସରକାରକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କରିଛନ୍ତି ରଣନୀତି।
ବିଧାନସଭା ଗୃହ ଭିତରେ ହେବ କି ନାହିଁ ତାରକା ପ୍ରଶ୍ନକାଳ? ସୁରୁଖୁରୁରେ କେମିତି ଚାଲିବ ବିଧାନସଭା? ବିଧାୟକ ତଥା ବିଧାନସଭା ସହ ଜଡ଼ିତ ସମସ୍ତ କର୍ମକର୍ତ୍ତାଙ୍କ ହେବ କୋଭିଡ ଟେଷ୍ଟ। ଏ ସମସ୍ତ ଦିଗ ଉପରେ ଆଲୋଚନା କରିବେ ବାଚସ୍ପତି। ଏନେଇ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 20ରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲିଛି ପୂର୍ବ ପ୍ରସ୍ତୁତି। ଶୀତ ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ତେବେ ଚଳିତ ଅଧିବେଶନ ପେପରଲେସ୍ ରଖାଯିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି। ମୋଟାମୋଟି ଭାବେ ଗତ ମୌସୁମୀ ଅଧିବେଶନ ପରି ସମାନ ରହିବ ଶୀତ ଅଧିବେଶନ। ଏହି ଅଧିବେଶନ ଚାଲିବାକୁ ଥିବାବେଳେ ଗୃହରେ ତାରକା ପ୍ରଶ୍ନ କାଳକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।
20 ତାରିଖ ଦିନ ଯେଉଁଦିନ ବିଧାନସଭା ଆରମ୍ଭ ହେବ, ଆଫ୍ଟରନୁନ୍ରେ ମାନ୍ୟବର ଅର୍ଥମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ପ୍ଲେସ୍ କରିବେ। 21, 22, 23, 24, 25, 5 ଦିନ ମାନ୍ୟବର ବିଧାୟକମାନେ ତା ଉପରେ ପଢ଼ାପଢ଼ି କରିକିରି କ'ଣ ଆମେଣ୍ଡମେଣ୍ଟ ଦରକାର, କ'ଣ ଦରକାର, ତାଙ୍କୁ ପ୍ରିପେୟାର କରିବେ। କୋଶ୍ଚିନ୍ ଆୱାର ତ ଆମର ଆନ୍ସର କୋଶ୍ଚିନ୍ ତ ଅଛି, ଷ୍ଟାର କୋଶ୍ଚିନ୍ ରହିବା ନ ରହିବା ଏଇଟା ହେଉଛି ଡିସ୍କ୍ରିସନ୍ ଅଫ୍ the speaker. ସେଇ ଆୱାରଟା କ'ଣ ହେବ ମୁଁ ଅପୋଜିସନ୍ ସାଥିରେ କଥାବାର୍ତ୍ତା କରିବି।
ସେପଟେ ଶୀତ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତି ବିରୋଧୀ। ଏଥିସହ ଗୃହରେ ତାରକା ପ୍ରଶ୍ନକାଳକୁ ରଖିବା ପାଇଁ ଜୋର ଧରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳରେ କୃଷି ବିଲ୍କୁ ବିରୋଧ କରିବାକୁ କଂଗ୍ରେସ କହିଛି। ସେପଟେ ବିଜେପି କୋଭିଡ ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରିଛି। ଏଥିସହ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଓ ସରକାରଙ୍କ ଯୋଜନା ଉଭେଇ ଯାଉଥିବା ବିଜେପି କହିଛି।
ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ କରିବେ, ସେ ଅନ୍ the chair ଚେୟାରରୁ ରୁଲିଂ ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କଲେ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ।
ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ, ସର୍ଟକଟ୍ ନାହିଁ। 4.5 ଘଣ୍ଟା ଚଲେଇବେ, ଚଲାନ୍ତୁ, କିନ୍ତୁ ଲଙ୍ଗ ଟାଇମ୍ ଅଛି। ପ୍ରତ୍ୟେକ ସବଜେକ୍ଟ ଉପରେ, ଡିପାର୍ଟମେଣ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ବେକାର ସମସ୍ୟା ଉପରେ ହେବ, ଲ ଆଣ୍ଡ ଅର୍ଡର ଉପରେ ହେବ ଏବଂ କୃଷି ଉପରେ ହେବ, ସବୁ ପ୍ରକାର ଚର୍ଚ୍ଚା ହେବ।
ସେପଟେ ଦେଖିବାକୁ ବାକି ରହିଲା, ଯଦି ପ୍ରଶ୍ନକାଳ ନିଷ୍ପତ୍ତି ନିଅନ୍ତି ବାଚସ୍ପତି, ତେବେ ବିରୋଧୀର ପ୍ରଶ୍ନ ଉତ୍ତରରେ ଶାସକ ଦଳ କିଭଳି ନିଜକୁ ସାବ୍ୟସ୍ତ କରିପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ଆସୁଛି କରୋନାର ଦ୍ୱିତୀୟ ଲହର। ସାରା ବିଶ୍ୱକୁ ଭୟ ଦ୍ୱିତୀୟ ଲହରର ପ୍ରକୋପ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱ। ବର୍ତ୍ତମାନ ପରିସ୍ଥିତିରେ ଶୀତ ବଢ଼ିଲେ କରୋନାର ପ୍ରକୋପ ବଢ଼ିବା ନେଇ ଆଶଙ୍କା ରହିଛି। ତେଣୁ ମୁକାବିଲା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଟକ ଜିଲ୍ଲା ପ୍ରଶାସନ।
କରୋନା ରିଟର୍ଣ୍ଣସ, ୟୁରୋପରେ ଦେଖିବାକୁ ମିଳିଛି କରୋନାର ଦ୍ୱିତୀୟ ଲହର। ଏପରିକି ଭାରତର ରାଜଧାନୀ ଦିଲ୍ଲୀ, କେରଳ, ମହାରାଷ୍ଟ୍ରରେ କରୋନା ରିକ୍ୟାପ ପରିସ୍ଥିତି ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ଶୀତ ଅଧିକ ମାତ୍ରାରେ ବଢ଼ିଲେ କରୋନାର ଦ୍ୱିତୀୟ ଲହର ଅନ୍ୟ ସ୍ଥାନମାନଙ୍କରେ ଦେଖିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। କଟକରେ ମଧ୍ୟ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦେଖିବାର ସମ୍ଭାବନା ରହିଛି। ଯଦିଓ ଏବେ କରୋନାର ମିଟର କଟକରେ ଧୀମା ପଡ଼ିଯାଇଛି, ତଥାପି ଦ୍ୱିତୀୟ ଲହର ଆରମ୍ଭ ହେଲେ ବେଲଗାମ ଘୋଡ଼ା ଭଳି ଦୌଡ଼ିବା ଆରମ୍ଭ କରିବ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ ଡାକ୍ତର। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ମୁକାବିଲା କରିବା ନେଇ ଏବେଠାରୁ ପ୍ରସ୍ତୁତି କରିଛନ୍ତି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ସେକେଣ୍ଡ ୱେଭ୍ ଆସିବାର ପସିବିଲିଟି ଅଛି। ଯଦି ଆମେ ଆହୁରି ଏଇ ଯେଉଁ ସ୍ଥାନରେ ପର୍ବପର୍ବାଣୀ ଭିଡ଼ ଜମେଇବୁ, ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍ ହେବ। ହେଇପାରେ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଏଇ ଯେଉଁ ଭାଇରସ୍ ଅଛି ତାର ମ୍ୟୁଟେସନ୍ ନ ହୋଇକି ମଧ୍ୟ ସେକେଣ୍ଡ ୱେଭ୍ ହେବ, ଯଦି ଆମେ ପୁଣି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବୁ। ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଅଛି, ତା ମାନେ ନୁହେଁ ଯେ ତାଙ୍କର ବଡ଼ିରେ ରେଜିଷ୍ଟାନ୍ସ ପାୱାର ଯେଉଁଟା ବର୍ତ୍ତମାନ ଆଣ୍ଟିବଡି ଡେଭଲପ୍ କଲା କରିବନି। ସେମାନଙ୍କର ଯେ ସେକେଣ୍ଡ ଟାଇମ୍ ନ ହେବ ସେଇଟା ବି କିଛି ବର୍ତ୍ତମାନ ସୁଦ୍ଧା ପ୍ରମାଣ ନାହିଁ। ବର୍ତ୍ତମାନ ଷ୍ଟଡିରେ ବର୍ତ୍ତମାନ ଜଣାପଡ଼ିଛି ଯେ କିଛି ଲୋକଙ୍କର ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ହେଉଛି।
ଆମେ ଯେହେତୁ ସେକେଣ୍ଡ ୱେଭ୍ ଗୋଟେ ବିଭିନ୍ନ ସ୍ଥାନରେ ଦେଖାହେଉଛି, ସେଥିପାଇଁ ଆମେମାନେ ପ୍ରସ୍ତୁତ ରହିଛୁ। ମେଡିକାଲ କଲେଜରେ ବିଭିନ୍ନ ଯେଉଁ ପରୀକ୍ଷାର ସୁବିଧା ଆହୁରି ଅଧିକ ଭାବରେ ରହିବ। ସେଥିପାଇଁ ଯଦି କୌଣସି କୋଭିଡ ସଂକ୍ରମିତ ବ୍ୟକ୍ତି କିମ୍ବା ତାଙ୍କ ଏବଂ ସଂକ୍ରମଣରୁ ମୁକ୍ତ ବ୍ୟକ୍ତି ସମସ୍ତଙ୍କର ଯେଉଁ ପରୀକ୍ଷା କରିବା ପାଇଁ ସେଠି ସୁବିଧା ଆମେ କରିବୁ।
ପ୍ରଥମ ଲହରରେ କଟକ ସହରର ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନାକୁ କଟକବାସୀଙ୍କ ସହଯୋଗରେ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଆଗକୁ ଯଦି ଦ୍ୱିତୀୟ ଲହର ଆସେ, ତାହେଲେ ନିଶ୍ଚିତ ରୂପେ ସହରବାସୀଙ୍କ ସହଯୋଗ ପାଇଁ ତାକୁ କାବୁ କରିବାରେ ସଫଳ ହେବେ। ତେଣୁ କଟକ ସହର ଏବଂ ଜିଲ୍ଲାବାସୀ କୋଭିଡ ଗାଇଡଲାଇନ ଆଦିକୁ ନିୟମିତ ରୂପେ ପାଳନ କରିବା ପାଇଁ ଅପିଲ କରିଛନ୍ତି କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗାର୍ଗେ। 2 ଦିନ ତଳେ ବସିଥିବା ସମୀକ୍ଷା ବୈଠକରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଦ୍ୱିତୀୟ ଲହର ବାବଦରେ ଆଲୋଚନା କରିବା ସହ ସତର୍କ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆମେ ସମସ୍ତେ ସତର୍କ ରହିଲେ କରୋନାକୁ ନିଶ୍ଚିତ ରୂପେ ହରାଇ ପାରିବା ବୋଲି ସେ ମତବ୍ୟକ୍ତ କରିଛନ୍ତି।
ପ୍ରିକସନ୍ ଯଦି ନେବା, ନିଶ୍ଚୟ ଭାବେ ଆମେ ସମସ୍ତେ ଠିକ୍ ରହିବୁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା और ହ୍ୟାଣ୍ଡ ହାଇଜିନ୍, ତା ଉପରେ ସେଇ ମେସେଜଟା ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ।
ଯଦିଓ କରୋନାର ଭୟାବହତା କଟକରେ କମିଛି ଏବଂ ଅଧା ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ବଢିଛି, ତଥାପି ଏଭଳି ସ୍ଥିତିରେ ଆମକୁ ସଦାସର୍ବଦା ଢେର ସତର୍କ ରହି ଚଳିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Simili ପଞ୍ଚାୟତରେ ଡିଲର 10 ବର୍ଷ ହେବ ଗାଁରେ ନଥାଇ ତାଙ୍କ ନାମରେ ପିଏସ୍ ଚାଉଳ କିରୋସିନ ଉଠାଉଛନ୍ତି କିଏ, ପ୍ରଶାସନ ପାଖରେ ଖବର ନାହିଁ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ।
ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଗାଁରେ ନଥାଇ ହିତାଧିକାରୀଙ୍କ ନାମରେ ପିଡିଏସ୍ ଚାଉଳ କେରୋସିନ୍ ଉଠାଯାଉଛି। ସୂଚନା ମୁତାବକ ଶିମିଳି ପଞ୍ଚାୟତର 1100ରୁ ଉର୍ଦ୍ଧ୍ୱ ପିଡିଏସ୍ କାର୍ଡଧାରୀଙ୍କ ଚାଉଳ ଓ କେରୋସିନ୍ ଆଜକୁ ପ୍ରାୟ 10 ବର୍ଷ ହେବ ଶିମିଳି ପଞ୍ଚାୟତର ବ୍ରଜବନ୍ଧୁ ବିଶ୍ୱାଳଙ୍କ ନାମରେ ଡିଲର ସରକାରୀ ଖାତାରେ ରହିଛି।
କିନ୍ତୁ ସେ ପ୍ରାୟ 10 ବର୍ଷ ହେବ ଘରେ ନଥିବା ବେଳେ ତାଙ୍କ ଭାଇ କୁଞ୍ଜ ବିଶ୍ୱାଳ କିପରି ସାମଗ୍ରୀ ଉଠାଉଛନ୍ତି, ସେ ନେଇ କୌଣସି ଖବର ସରକାରୀ ବାବୁମାନଙ୍କ ପାଖରେ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ କରୋନା ମହାମାରୀ ସମୟରେ ଚାଉଳ, ଗହମ, ଡାଲି ଓ କେରୋସିନି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତ ଉଦ୍ୟମ କରିଥିଲେ। କିନ୍ତୁ ସିମିଳି ପଞ୍ଚାୟତରେ ସିରିପୁର ଓ ବନ୍ତଳା ଗ୍ରାମର ହିତାଧିକାରୀମାନେ ପ୍ରାୟ 8 କିଲୋମିଟର କାମଧନ୍ଦା ବନ୍ଦ କରି ଚାଉଳ ଓ କିରୋସିନ ପାଇଁ ଯାଉଛନ୍ତି।
କୁଞ୍ଜ ବିଶ୍ୱାଳ ଯିଏକି ତାଙ୍କ ଭାଇ, ସେ ଆମକୁ ଜିନିଷ ସବୁ ସୁଚାରୁ ରୂପେ ଦେଉଛନ୍ତି। 35 ଟଙ୍କା ବୋଧେ ଲିଟର ପିଛା ଦେଉଛନ୍ତି, ଆଉ କାର୍ଡ଼ ପିଛା ବର୍ତ୍ତମାନ 3 ଲିଟର ଦେଉଛନ୍ତି। ଚାଉଳ ମୁଣ୍ଡ ପିଛା 5 କିଲୋ। ଆମକୁ ତ କୁହାହେଉଛି ଏଠି ଜିନିଷ ଦିଆହବ, ଆମେ ଯାଇ ପହଞ୍ଚୁ, ଆମ ପଇସା ଦେଉଛୁ, ଜିନିଷ ଧରୁଛୁ, ଆସୁଛୁ। ସରକାର ସିନା ଆମକୁ ଜଣେଇଲେ ହଁ ଏ 10 ଟଙ୍କା ଲିଟର ପିଛା ପଡ଼ୁଛି, ଡିଲର ଆମକୁ 15 ଟଙ୍କା ମାଗିଲେ ଆମେ କ୍ଲେମ୍ କରିବୁ। ଆମେ ତ କିରୋସିନର ଆକ୍ଚୁଆଲି ରେଟ୍ ହିଁ ଜାଣିନୁ, ତେଣୁକରି ଡିଲର ଯାହା କହୁଛି ଆମେ ତାକୁ ଦେଉଛୁ। ଆଉ କେହି ତ କ୍ଲେମ୍ କରୁନାହାନ୍ତି ନା, ସମସ୍ତେ ଠିକ୍ ସେ ଜିନିଷ ପାଉଛନ୍ତି।
ଆମେ ଯେଉଁଠିକି ଆଣିବାକୁ ଯାଉଛୁ ପଞ୍ଚାୟତକୁ, ସେଠି ବୋର୍ଡ ସିଷ୍ଟମ କିଛି ନାହିଁ। ଆମକୁ ଖାଲି ଡିଲର କହୁଛି 35 ଟଙ୍କା କେଜି ତେଲ, ଆଉ ତମେ ପଇସା ଦିଅ ନିଅ। ଆମକୁ ଗଲା ମାନେ ପଇସା 35 ଟଙ୍କା ଦେଉଛୁ, ଆମକୁ 2 ଲିଟର ତେଲ ସେ ଦେଉଛନ୍ତି ନା, ସେ ନିଜେ ଦେଉଛନ୍ତି, ତାଙ୍କ ପୁଅ ଆସୁଛନ୍ତି, ସେ ଆସୁଛନ୍ତି, ନିଜେ ଆସୁଛନ୍ତି।
ଡିଲର ବ୍ରଜବନ୍ଧୁ ବିଶ୍ୱାଳ 10 ବର୍ଷ ହେବ ଘରେ ରହୁନାହାନ୍ତି। ହେଲେ ପ୍ରତି ମାସରେ ପିଡିଏସ୍ ଚାଉଳ, ଗହମ, କିରୋସିନି, ଡାଲି ନେଉଛନ୍ତି। ଅନ୍ୟ ଜଣେ କେହି ଦସ୍ତଖତ କରି ସମସ୍ତ ସାମଗ୍ରୀ ଉଠାଉଥିବା ବେଳେ ବ୍ଲକ ଅଧିକାରୀଙ୍କ ପାଖରେ କୌଣସି ଖବର ହିଁ ନାହିଁ। ତେବେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଟଙ୍କିକିଆ ଚାଉଳ, ଗହମ ଓ କିରୋସିନି ଯୋଗାଉଛନ୍ତି, କିନ୍ତୁ ହିତାଧିକାରୀମାନଙ୍କୁ କେତେ ଟଙ୍କା ଦେଇ କିରୋସିନି ନେବେ ତାହାର କୌଣସି ଲିଖିତ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଗୋଟେ ଡିଲରର ନାଁରେ କାଗଜ ନାହିଁ, ତା ଭାଇ କେମିତି ଉଠେଇକିରି ସାମଗ୍ରୀ ବାଣ୍ଟି ପାରିବ? କେମିତି ହେଇପାରିବ? ଆଉ ଏଇଟା ଏମାନେ ଜାଣିକିରି କେମିତି ଚୁପ୍ ରହିପାରିବେ? ଡିଲର ତ ବାଣ୍ଟୁଥିବ, କିନ୍ତୁ କୌଣସି ଯୋଗାଣ ଅଧିକାରୀ ମାନଙ୍କ ନାଁରେ ହିଁ ଥିବ। ତଦନ୍ତ ସାପେକ୍ଷ ଆମେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବି କରିବା।
ଆସେ ଯଦି ସେମିତି କିଛି ଆସେ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି ଆମେ ଯାହା ତା ଉପରେ କମେଣ୍ଟସ୍ ଦେଇପାରିବ, ଯାହା ଆକ୍ସନ୍ ନେଇପାରିବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି ଆଉ କେବେ ପ୍ରକୃତ ହିତାଧିକାରୀ ସୁବିଧା ପାଇପାରୁଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ମହିଳାଙ୍କ ସହ ଅସଦାଚରଣ ଘଟଣାରେ ଗିରଫ ହେଲେ ପୂଜାରୀ। ଘଟଣା ଘଟିଛି ଖୋଜ ରାଜଧାନୀରେ। ବରଗଡ଼ ବ୍ରିଟ୍ କଲୋନୀ କଳିଙ୍ଗନଗର ବସ୍ତିରେ ରହୁଥିବା ଗଙ୍ଗାଧର ରଥ ସେ ବସ୍ତିର ଜଣେ ମହିଳାଙ୍କୁ ଅସଚେତନ କରିଥିଲେ। ଏମିତିକି ଭିଡ଼ିଓ ଉତ୍ତୋଳନ କରି ଭାଇରାଲ ମଧ୍ୟ କରିଥିଲେ, ଯାହାକୁ ନେଇ ମହିଳା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପୂଜାରୀ ଗଙ୍ଗାଧର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଗଙ୍ଗାଧରଙ୍କ ମା। ମହିଳାଙ୍କ ସହ ଗଙ୍ଗାଧରଙ୍କୁ ଦୀର୍ଘଦିନରୁ ସମ୍ପର୍କ ରହିଥିଲା। ଏହାର ଫାଇଦା ନେଇ ମହିଳା ଜଣକ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ୍ କରୁଥିଲା। ତେବେ ଟଙ୍କା ନ ଦେବାରୁ ତାଙ୍କୁ ଫସାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ବହୁତ ମିଛ କରି ଫସେଇ ଦେଇଛି ମୋ ପୁଅକୁ। ସେ ବହୁତ ଦିନ ହେଲା ଏମିତି ନେଇକିରି ଖାଇବା ପିଇବା କରେ, ସବୁ ଜିନିଷ ନିଏ। ଏବେ ଆଉ ପାଇଲାନି, ତାକୁ ଫସେଇ ଦେଇଛି। ଫସେଇ ଦେଇକିରି ମିଛରେ ଗୋଟେ କରିକିରି ବାହାର କରି ଗୋଟେ କେସ୍ ଦେଇକିରି ଆମକୁ ହଇରାଣ କରୁଛି। ସେ ଡିମାଣ୍ଡ କରୁଛି ପଇସା ପତ୍ର ଦେ, ଇଏ ଦେଇପାରୁନି।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।